ରେଗୁଲାର ଖାଆନ୍ତି?
ହଁ।
ଆଉ କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଅଛି।
ଆଉ କାଳୀ ପୂଜା ପାଇଁ କ'ଣ ଟିକେ କହିଦିଅନ୍ତୁ।
କାଳୀ ପୂଜା ଭଲ ଅଛି।
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଇକି ପହଞ୍ଚି ଯାଇଥିଲୁ ଖନ୍ତାପଡ଼ା ମାର୍କେଟରେ ଥିବା ମା ଦାଣ୍ଡକାଳୀ ଚାଟ୍ ଆଣ୍ଡ ଭେଲପୁରୀ। ତେଣୁ ଆଜି ସେ କରିଥିଲେ ଚାଟ୍, ଭେଲପୁରୀଟି ଆଜି କରିନଥିଲେ। ତେଣୁ ଆମେ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା ଆଉ ଶୁଣିବା ତାଙ୍କ ବିଷୟରେ, ତାଙ୍କ ଦୋକାନ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ନମସ୍କାର ସାର୍।
ଆଉ ଆପଣଙ୍କ ନାଁଟା?
ସୁରେନ୍ଦ୍ର ପ୍ରଧାନ।
ଆଉ କେତେ ଦିନ କଲେଣି ଚାଟ୍?
ହଁ, 8 ବର୍ଷ ଭିତରୁ କଲିନି।
8 ବର୍ଷ ଏଠି ବସୁଛନ୍ତି ନାଇଁ କି? କେମିତି ଆଜି ଏଇଟା କ'ଣ ମାନେ ଆଳୁ ମଟର ଚାଟ୍ ନାଇଁ କି?
ଆଳୁ ମଟର।
କେତେବେଳୁ ଆସିକି ବସୁଛନ୍ତି, ଖୋଲିଛନ୍ତି ଆପଣଙ୍କ ଦୋକାନଟା?
ହଁ, 3ଟା ଭିତରୁ ସାରା ଘର ଭିତରୁ ଆସୁଛେ, ଖୋଲା ହଉଛି 4ଟା ଆରମ୍ଭ ରାତି 10ଟା ପର୍ଯ୍ୟନ୍ତ।
ମସଲା ପୁରା ଘରେ ପ୍ରସ୍ତୁତ କରି ନେଇ ଆସୁଛନ୍ତି?
ଘର ଭିତରୁ ସବୁ।
ନାଇଁ? କେତେ କ'ଣ ପ୍ରାଇସ୍ ଅଛି ଆପଣଙ୍କ ପ୍ଲେଟ୍ର?
30 ଟଙ୍କା ଅଛି, 40 ଟଙ୍କା ବର୍ତ୍ତମାନ ଅଛି। ଆଉ ଆଗରୁ ଥିଲା 20 ଟଙ୍କା, 30 ଟଙ୍କା, 30 ଟଙ୍କା, 40 ଟଙ୍କା।
ତଥାପି ଦିନକୁ କେତେ ପ୍ଲେଟ୍ ଆପଣଙ୍କର ସେଲିଂ ହେଇଯାଉଛି ପ୍ରାୟତଃ?
ମାତ୍ର ଏଠି ବେଶୀ ଛୋଟିଆ ମାର୍କେଟଟା, ଆଉ ବେଶୀ ସେଲ୍ ହଉନି ତ, ତଥାପି 30 50ଟା ଯାଉଛି।
60 ଯାଉଥିବ ନିହାତି। ଠିକ୍ ଅଛି।
ଏଟା ଖନ୍ତାପଡ଼ା ସାର୍।
ଖନ୍ତାପଡ଼ା ବଜାରରେ?
ଖନ୍ତାପଡ଼ା ବଜାର ଉପରେ।
ଆଚ୍ଛା, ହଉ, ଚାଲନ୍ତୁ। ହଁ, କହନ୍ତୁ। କ'ଣ କ'ଣ ସବୁ ମିଶିଛି ଆ ଦେହରେ ଆପଣ ଟିକେ କହିଦେବେ?
ଆଳୁ, ମଟର, ଆଉ ଆଗରୁ ସଜା ହେଇଛି ଧନିଆ ପତ୍ର, ବିଟ୍, ସେଉ, ଭିଡ଼ ସେଉ।
ଆପଣ ଯେତେବେଳେ ଷ୍ଟାର୍ଟ କଲେ ବିଜନେସ୍, କେମିତି କ'ଣ ଭାବିକି ଏଇଟା ଷ୍ଟାର୍ଟ କଲେ ଯେ ଏଇଟା କଲେ ଚାଲିବ ଚାଟ୍ଟା?
ଆଗରୁ ଥିଲାନି, ଖନ୍ତାପଡ଼ା ମାର୍କେଟ କାହାର ଥିଲାନି। କିନ୍ତୁ ଭାଇ ଗୋଟେ ଥିଲେ, ବାହାରେ ଥିଲେ ତ, ସେ ଆସିକି ମ୍ୟାରେଜ ପରେ ସେ ଏଇଠି ଦୋକାନ କଲେ, ଚାଟ ଦୋକାନଟା କଲେ। ସେଇଠୁ ସେ ଛାଡ଼ିଦେଲା ପରେ ମୁଁ ଚଲେଇଛି ଆଉ।
ଆଉ ଘରେ ସବୁ ଆପଣଙ୍କର କିଏ କିଏ ଅଛନ୍ତି?
ଆଉ ଘରେ ମୋର ପୁଅ ଗୋଟେ ଆଉ ଝିଅ ଗୋଟେ ବାହା ଦେଇଦେଇଛି, ଆଉ ତା ମା, ତିନି ଜଣ ଆମ ପରିବାର।
ଆଉ ଠିକ୍ ଠାକ୍ ସବୁ ଆପଣଙ୍କ ପରିବାର ଠିକ୍ ଚାଲିଛି ତ ଆପଣଙ୍କର?
ଚାଲିଛି।
ଆଉ ମୋର ଆଉ ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ ପଚାରେ, କାରଣ ଆପଣ ତ 7 ବର୍ଷ କହିଲେଣି, କରୋନା ଟାଇମଟା ଯାଇଥିଲା ଆପଣ ଜାଣିଥିବେ, ସେଇ ଟାଇମରେ ଆପଣ କେମିତି ନିଜକୁ ଷ୍ଟ୍ରଙ୍ଗ କରିକି ଆପଣ କେମିତି?
ଆମେ ସନ୍ଧ୍ୟାବେଳେ ବି ଖୋଲିଥିଲେ, କରୋନା ଟାଇମରେ ସନ୍ଧ୍ୟାବେଳେ ଖୋଲିଥିଲେ, ମାସ୍କ ଦେଇ ମାସ୍କ ଦେଇ ଖୋଲିଥିଲେ, ସକାଳୁ ଖୋଲିଦେଲେ, ଯେତେବେଳେ 6ଟାରୁ 12ଟା କରିଦେଲେ।
ପୁରାପୁରି ଲକଡାଉନ ବି ହେଇଯାଇଥିଲା।
ଆମେ ସକାଳୁ 6ରୁ ଖୋଲିଲେ ରାତି ଦିନ 12ଟା ପତେ, ଆଉ ଫେରେ ଆସ୍ତେ ଆସ୍ତେ 4ଟା ହେଲା, ଫେରେ ଚାଲିଲା ଆଉ।
ଆଉ ସେ ଟାଇମଟା ଗୋଟେ
ବନ୍ଦ ହେଇନି, ଦୋକାନ ଚାଲିଛି ସବୁବେଳେ।
ଚାଲୁ ଚାଲୁ, ଆମେ ବି ଚାଲୁ ଆପଣଙ୍କର ବେପାର ସେମିତି। ଆମେ ସବୁ ଏଇ ଛୋଟ ଛୋଟ ଦୋକାନ ଗୁଡ଼ା ଆପଣଙ୍କର ପ୍ରମୋଟ କରୁଛୁ ପୁରା ପୁରା ମାଗଣାରେ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଆପଣମାନେ ଶୁଣୁଥିଲେ, ଭାଇଙ୍କ ସହିତ ଆମେ କଥା ହେଉଥିଲୁ ଆଉ ଭାଇଙ୍କର କହିବା କଥା, ଏଠି ସେ 5 ବର୍ଷ ହେଲାଣି ଦୋକାନଟିଏ କରିଛନ୍ତି, କିନ୍ତୁ ତାଙ୍କ କହିବା କଥା ଯେହେତୁ ଛୋଟିଆ ମାର୍କେଟଟିଏ, 50ରୁ 60 ପ୍ଲେଟ୍ ଦିନକୁ ମାତ୍ର ବିକ୍ରି କରୁଛନ୍ତି, ଚଳିବ। ମାର୍କେଟ ଅନୁଯାୟୀ ବେପାରଟି ହୋଇଥାଏ। ତେଣୁ ଆମେ ସେମିତି କହିପାରିବା ନାହିଁ ଯେ ଆଜି ଆମର 50ଟା ବିକ୍ରି ହେଇଯାଇଛି ମାନେ କାଲିକି ସେଇ 50ଟା ବିକ୍ରି ହେବ। ତେଣୁ ବେପାର କଥା, ଆଜି 20ଟା ବିକ୍ରି ହେବ, କାଲି 30ଟା ବିକ୍ରି ହେବ, କାଲିକି ବି 50ଟା କି 100ଟା ବି ବିକ୍ରି ହେଇପାରେ। ତେଣୁ ଚାଲନ୍ତୁ, ସେ ତାଙ୍କର ବେପାର କରନ୍ତୁ। ଆଉ ଆମେ ଏଇଠି ଦେଖିବା ଚାଟ୍ଟି କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ସବୁ। ଏଇଠୁ କାକୁଡ଼ି ସାଲାଡ଼ ରଖିଦେଇଛନ୍ତି ତାକୁ, ତାପରେ ଗାଜର ସାଲାଡ଼ ଟିକେ ବନଉଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା କଥା ହେଇକି। ତ ନିହାତି ଭାବରେ ଯଦି ଆପଣମାନେ ବାଲେଶ୍ୱରରେ ଅଛନ୍ତି, ଯେବେ ବି ଆପଣ ବାଲେଶ୍ୱର ସୋର ବାଟରେ ଯାଉଛନ୍ତି, ଖନ୍ତାପଡ଼ାଟି ମଝିରେ ପଡ଼ିବ, ସେଠି ବଜାରଟିଏ ଅଛି। ତ ଆପଣମାନେ ନିହାତି ଭାବରେ ଯାଇକି ତାଙ୍କର ଚାଟ୍ଟିକୁ ନିହାତି ଭାବରେ ଟେଷ୍ଟ କରିପାରିବେ। ତ ଏଠି ଦେଖିପାରୁଥିବେ, ଗୋଟେ ହାଫ୍ ପ୍ଲେଟ୍ର ଅର୍ଡ଼ରଟି ଆସିଗଲା। ତ ଭାଇ ଆମର ଚାଟ୍ଟିକୁ ବଢ଼ିଆ ଭାବରେ ପକାଇଦେଲେ, ତା ଉପରେ ଟିକେ କାକୁଡ଼ି ସାଲାଡ଼ ଟିକେ ପକାଇଦେଲେ, ତାପରେ ପକାଇଦେଲେ କିଛି ଦହି, ତାପରେ ଟିକେ ପକାଇଦେଲେ ଟମାଟୋ ସସ୍, ତାପରେ କ'ଣ ପକାଇବା ଦେଖିବା, ତାପରେ ଟିକେ ହଁ ତାଙ୍କର ଖଟା ପାଣି,
ପଡ଼ିଛି ନା ସେଇ ଜଳଖିଆ ଖାଉଥିବେ ତାଙ୍କ।
ତାପରେ କ'ଣ ଟିକେ ମସଲା ମସଲି ପକାଇଦେଲେ, ତାପରେ କ'ଣ ଟିକେ ଜିରା ଗୁଣ୍ଡ କି କ'ଣ କ'ଣ ସବୁ ପକାଇ ଦେଉଛନ୍ତି। ଆଉ ସେ ତାଙ୍କର ସବୁ ସିକ୍ରେଟ୍ ମସଲା ଅଛି, ସେ ସବୁ ପକାଉଛନ୍ତି। ଆଉ ସିକ୍ରେଟ୍ ମସଲା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଟା କହିବା କିଛି ଆବଶ୍ୟକ ବି ନାହିଁ। ତେଣୁ ଭାଇ ଆମର ପ୍ରିପାରେସନ୍ କରିଦେଲା ହାଫ୍ ପ୍ଲେଟ୍ ଗୋଟେ ଚାଟ୍, ତାକୁ ପାର୍ସଲ୍ କରିବାର ଥିଲା, ତାକୁ ପ୍ଲେଟ୍ରୁ କାଢ଼ିକି ତାକୁ ପଲିଥିନ୍ରେ ପ୍ୟାକ୍ କରିଦେଲେ।
ତୋ ଚାଟା ଫଟୋ ଉଠେ ବାହାରି, ତୋ ଚାଟା ବାହାରି।
ତାକୁ ତାପରେ ଗୋଟେ ଜରିରେ ଦେଇଦେବେ ଆମର ପାପଡ଼ି, ସେଉ ଯାହା ବି ଥାଏ।
ତ ସେଇଟା ତ ମଷ୍ଟ, ପାପୁଡ଼ି ଆଉ ସେଉଟା ତ ନଦେଲେ ଭାଇ ହେଇପାରିବ ନାହିଁ। ସେଇଟା ତ ଚାଟ୍ରେ ଗୋଟେ ନିହାତି ଦରକାର।
ଆମ ଗାଁରେ ଗୋଟେ କାର ଜଳା ସେଇ।
ତ ଦେଖିପାରୁଥିବେ, ଏଠି ଦେଇଦେଲେ, ଭାଇଙ୍କର ପ୍ୟାକ୍ଟି ହେଇଗଲା। ବାସ୍, ହାଫ୍ ପ୍ଲେଟ୍ଟି 30 ଟଙ୍କା, ଫୁଲ୍ ପ୍ଲେଟ୍ଟି 40 ଟଙ୍କା। ତେଣୁ ଆପଣ କେଉଁଠି ଆଉ କେଉଁ ଏରିଆରେ ଆପଣମାନେ ଦେଖୁଛନ୍ତି ଆଉ ଆପଣଙ୍କ ଏରିଆରେ କେତେ କ'ଣ ପ୍ରାଇସ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। କାରଣ ସବୁ ଏରିଆର ପ୍ରାଇସ୍ ସମାନ ନଥାଏ ଆଉ ସବୁ ଏରିଆରେ ମଧ୍ୟ ଖାଇବାର ଟେଷ୍ଟ ବି ବହୁତ ହି ଅଲଗା ଥାଏ। ତେଣୁ ଆମେ କହିପାରିବା ନାହିଁ ଯେ ଏଇଠି ଖାଇବା ଭଲ ମିଳୁଛି, ଏଇଠି ଖାଇବା ଭଲ ମିଳୁନାହିଁ। ତେଣୁ ଯେଉଁ ଜାଗାକୁ ଆପଣମାନେ ଯାଉଛନ୍ତି, ସେ ଜାଗାକୁ ନେଇ ସେଇ ଟାଇପ୍ର ଆପଣଙ୍କୁ ଖାଇବା ପାଇଁ ମିଳିବ। ତାମାନେ ଆମେ କହିବାନି ଯେ ଏ ଏରିଆରେ ଭଲ ଖାଇବା ଦିଆଯାଉଛି, ସେ ଏରିଆରେ ଭଲ ଖାଇବା ଦିଆଯାଉ ନାହିଁ। ତେଣୁ ସମସ୍ତେ ଭଲ ଖାଇବା ଦେଉଛନ୍ତି। ଖାଇବାଟି କୌଣସି ଆମେ କମ୍ପ୍ଲେନ୍ କରିପାରିବା ନାହିଁ ଯେ ଖରାପ ଖାଇବା ଦିଆହେଉଛି। ଯଦି ଖରାପ ଖାଇବା ଦିଆହେଉଥାନ୍ତା, ତ ଲୋକ କେବେ ବି ଯାଇକି ସେଠି ଖାଇ ନଥାନ୍ତେ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିକି ଏଠି ଚାଟ୍ ଖାଉଛନ୍ତି। ଦେଖିପାରୁଥିବେ, ଗୋଟେ ଫ୍ୟାମିଲି ଆସିକି ବି ଏଠି ଚାଟ୍ ଖାଉଛନ୍ତି। ଆଉ ଯେହେତୁ ପୂଜାର ମାହୋଲ ଥିଲା, ତ ନିହାତି ଭାବରେ ଆପଣ ଯେବେ ବି ଯାଉଛନ୍ତି, ମା ଦାଣ୍ଡକାଳୀ ଚାଟ୍ ଖାଇବାକୁ କେବେ ବି ଭୁଲିବେ ନାହିଁ।